ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ଆଉ କ୍ୟାପ୍ସିକମ୍ରେ ଗୋଟେ ଅତି ସହଜିଆ ରେସିପି ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଏଠି ମୁଁ 200 ଗ୍ରାମ ପନିରକୁ ଏମିତି ଲମ୍ବା କରି କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଗୋଟେ ଛୋଟ ପିଆଜ ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ ବି ଲମ୍ବା ଲମ୍ବା କାଟିକି ରଖିଛି। ଆପଣ ଏଠି ନିଜ ପସନ୍ଦ ଅନୁଯାୟୀ କାଟିପାରିବେ। ଗୋଟେ କଞ୍ଚା ଲଙ୍କା, ଏଠି ନେଇଛି ହାଫ୍ ଚାମଚ ଜିରା, କିଛି କସୁରୀ ମେଥି ଆଉ କିଛି ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ନେଇଛି କିଛି ଲୁଣ। ତେବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଆକୁ ଏବେ ଆମେ କିଛି ସମୟ ଭାଜିବା। ତ ଏଠି ଆମର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତ ଏଠି ଆମର କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ତ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ଦେଇ ମସଲା ସବୁକୁ ଟିକେ ଗୋଳେଇ ନେବା। ମସଲାକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟରକୁ ବେଶୀ ଭାଜିବା ଦରକାର ନାହିଁ। ଆମେ ଏହାକୁ ପୁରା ପତଳା କରି କାଟିଛେ ଆଉ ଏଇଟା ପନିର ସାଙ୍ଗରେ ମଧ୍ୟ ଟିକେ ଭାଜି ହେଲା ବେଳେ ନରମ ହେଇଯିବ। ତ ଆକୁ କେବଳ ଗୋଟେ ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପନିରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ଗୋଳେଇକି ପନିରକୁ ମସଲା ସାଙ୍ଗରେ ଭଲ ଭାବେ ମିଶାଇବା। ପନିରକୁ ଗୋଳେଇ ମସଲା ସାଙ୍ଗରେ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ ପନିରକୁ 4-5 ମିନିଟ୍ ପାଇଁ ସିଝିବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି ଆଉ ଆକୁ ମୁଁ ମଝିରେ ଥରେ କାଢ଼ିକି ଗୋଳେଇଥିଲି। ଯେହେତୁ ଏଠି ଆମର ମସଲା ଶୁଖିଲା ଅଛି, ତେଣୁ ଆକୁ ଆପଣ ମଝିରେ ଥରେ କାଢ଼ିକି ଗୋଳେଇବେ, ନହେଲେ ଏଇଟା ତଳେ ଲାଗିଯାଇପାରେ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ କିଛି କସୁରୀ ମେଥି। ଯଦି ଆପଣଙ୍କ ପାଖରେ କସୁରୀ ମେଥି ଅଛି, ତାହେଲେ ଆପଣ ପକାଇବେ, ନହେଲେ ଆ ବିନା ମଧ୍ୟ କରିହେବ। ଏବେ ସବୁକୁ ଗୋଳେଇ ଭଲ ଭାବେ ମିଶାଇଦେବା ଆଉ ପନିରରେ ଗରମ ମସଲା ଆଉ କସୁରୀ ମେଥିର ଫ୍ଲେଭର୍ ଆସିବା ପାଇଁ ଆକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଏଇଟା ରେଡ଼ି ହେଇଗଲା। ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଆପଣ ଦେଖିଲେ କେତେ ସହଜରେ ଆଉ ଅତି କମ୍ ସମୟରେ ଆମେ ଏହାକୁ ବନେଇଲେ। ତେବେ ଏହାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।